ଜଗତସିଂହପୁର ଜିଲ୍ଲା ଅଭୟ ଚାନ୍ଦପୁର ଥାନା ଅଧୀନ ଗଡ଼କୁଜଙ୍ଗ ଗ୍ରାମରେ ଯୌତୁକ ନିର୍ଯାତନାରେ ନବବଧୂ ସୁଚିସ୍ମିତାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବିରେ ଗଡ଼କୁଜଙ୍ଗ ଗ୍ରାମର ଶହ ଶହ ମହିଳା ଓ ପରିବାର ଲୋକେ ଅଭୟ ଚାନ୍ଦପୁର ଥାନା ଘେରାଉ କରିଥିଲେ।
ଥାନାକୁ ଆଇଛି, ମୋ ଝିଅକୁ ମାରି ଦେଇଛନ୍ତି। ମୁଁ ଗଲାବେଳକୁ ମୁଁ କବାଟ ଫିଟେଇଲେନି, ମୋତେ ସାଇଜ ପୁରେଇଲେନି। ମୁଁ ଜବରଦସ୍ତ ପଶିଲି। ସେ କହିଲେ, ଆମ ମୁନୁ ଆଇଲେ କବାଟ ଫିଟେଇବ। ଆମ ଗାଁରେ ଗୋଟାଏ ଲୋକ ଗଲା ତା ଦୋକାନକୁ, ସେ ତାକୁ ଚୁଡ଼ା ଦେବା ବେଳେ ମୁଁ ନୂଆ ବୋଉ ଆଇଛି ବୋଲି ମୋ ସାଙ୍ଗରେ ଆଇଲା। ତାକୁ ଘୋଷାରି ଘୋଷାରି ନେଇ ପଦାରେ ଛାଡ଼ିଲା। ସେ କହିଲା, ଅଭି ଟିକେ କବାଟ ଫିଟା, ଆଜିକାଲି ପିଲା ଭଲ ଥାଏ କି ମନ୍ଦ ଥାଏ, ତାକୁ କବାଟ ଫିଟା ଦେଖିଆ। ନା, ମୋର ପିଆଶାଳୁଆ କବାଟ ମୁଁ ଭାଙ୍ଗିଦେବି? ମୁଁ ଭାଙ୍ଗିବିନି। ତାକୁ ଘୋଷାରି ନେଇ ପଳେଇଗଲା। ତା ଭାଜା ସେଇଠି ବଇଥାଏ, କବାଟ ଟିକେ ଟିକେ ହଲଉଥାଏ, ଝିଅ କତିକି ଫୋନ କରୁଥାଏ। ଝିଅ, ମା ଝିଅ କ'ଣ କଥା ହଉଥାନ୍ତି ବାପା ମୁଁ ଜାଣିନି। ଆଉ ମୋ ଝିଅ ତ ମରିଗଲା, ମୁଁ ଆଉ କ'ଣ କରିବି? ମୋ ତା ଝିଅ ଭଲରେ ବୁଲିଲା, ମୁଁ ଶିଖେଇକି ମଣେଇକି ମୋ ଝିଅକୁ ମାରିଦେଲା।
ଗତ 1 ତାରିଖରେ ସୁଚିସ୍ମିତା ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବାପଘର ଲୋକେ ଥାନାରେ ଝିଅକୁ ହତ୍ୟା କରାଯାଇଥିବା ନେଇ ଏକ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଅନୁସାରେ ସୁଚିସ୍ମିତାର ଶାଶୁ, ଶ୍ୱଶୁର ଓ ସ୍ୱାମୀକୁ ପୋଲିସ ଗିରଫ କରିଥିଲା। ହେଲେ ନଣନ୍ଦକୁ ଗିରଫ କରାଯାଇନଥିବାରୁ ନଣନ୍ଦକୁ ଗିରଫ କରାଯିବା ନେଇ ଦାବିରେ ପରିବାର ଓ ଗ୍ରାମବାସୀମାନେ ଥାନା ଘେରାଉ କରିଥିଲେ। ତେବେ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ସହ ସୁଚିସ୍ମିତାର ମୃତ୍ୟୁ ଘଟଣାକୁ ନେଇ ତଦନ୍ତ କରାଯାଉଛି ବୋଲି ଥାନା ଅଧିକାରୀ ସୂଚନା ଦେଇଥିଲେ।
ସିଧା ମର୍ଡ଼ର କରିଛନ୍ତି ତାଙ୍କୁ। ଆମେ ଚାହୁଁଛୁ ପୋଲିସ ଆମକୁ ନ୍ୟାୟ ଦିଅନ୍ତୁ, ତାଙ୍କୁ ଫାଶୀ ହୁକୁମ ହଉ, ଆମର ଯାଇକିରି ଆତ୍ମା ଶାନ୍ତି ହେବ। ଥାନାକୁ ଆଇଥିଲୁ ସେ ନ୍ୟାୟ ମାଗିବାକୁ ବାପା, ନ୍ୟାୟ ମାଗିବାକୁ ଆମକୁ ଅଲବଲ ବତାଇଛନ୍ତି ଯେ ଆମେ ସବୁ କରୁଛୁ କରୁଲେ, ତୁମେ ଚାପିକିରି ରହିକିରି ତୁମେ କି ନ୍ୟାୟ ଦେଉଛ? ଝିଅ ତାର ବୁଲିଲା, ବୋପା ମା ପୁଟୁଳି ଆଣିକି ତୁମେ ତାଙ୍କୁ ପୁଟୁଳିକି ରଖିଛ କହିଛ, ସେଇଠୁ ଆମକୁ କ'ଣ ନ୍ୟାୟ ମିଳିବ?
1/6/2025 ତାରିଖରେ ଜଣେ ସୁଭାଷ ମହାନ୍ତି ଗଡ଼କୁଜଙ୍ଗର ଜଣେ ରିପୋର୍ଟ କରିଥିଲେ ଯେ ତାଙ୍କ ଝିଅ ଯିଏକି 6 ମାସ ତଳେ ବାହା ହେଇଥିଲେ ସେଇ ଗାଁର ଗଡ଼କୁଜଙ୍ଗ ଗାଁରେ, ସେ ତାକୁ ତାଙ୍କ ଶାଶୁଘର ଲୋକ ସସ୍ପିସିୟସ୍ କଣ୍ଡିସନରେ ତାର ମୃତ୍ୟୁ ଘଟିଛି। ତ ଏହାକୁ ଭିତ୍ତି କରି ଗୋଟେ କେସ୍ ଆମେ 82 ନମ୍ବର କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ ଥିଲା କରିଥିଲୁ। ଇନଭେଷ୍ଟିଗେସନ୍ ଭିତରେ ଆମେ ଯେଉଁ ତାର ହଜବ୍ୟାଣ୍ଡ ଥିଲା ଅରବିନ୍ଦ ସାହୁ, ତା ସେ ଝିଅର ଶ୍ୱଶୁର ଅଭିରାମ ସାହୁ, ତା ଶାଶୁ ଯିଏ ଥିଲା ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ତାପରେ ବି ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।